ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା? ତେଣୁ ଲୋକମାନଙ୍କର ଯେଉଁ ଗାଳି, ତାକୁ ଅମୃତ ଭଳିଆ ମୁଁ ପାନ କରିକି ବଞ୍ଚିଛି।
ଭାଇ, ନିର୍ଦ୍ଦିଷ୍ଟ ଏକ ୱେବ୍ ଚ୍ୟାନେଲ୍ ଆପଣଙ୍କ ନାଁରେ ଲେଖୁଛନ୍ତି ଯେ ୟା ପରେ ବବି ମିଶ୍ରଙ୍କର ପାଳି, ୟା ପରେ ଏମିତି ହେବ, ସେମିତି ହେବ। ଖାସ କରି ସ୍ୱର୍ଗତ ପିଣ୍ଟୁ ଭାଇ ଯେତେବେଳେ ଚାଲିଗଲେ, ତାଙ୍କର ଭିଡ଼ିଓକୁ ନେଇକି ଲେଖିଲେ ସ୍ତ୍ରୀ ଏହା କହୁଛି, ପୁଅ ଏହା କହୁଛି, ଭଏସ୍ ଓଭର ଦେଉଛନ୍ତି, ମନ ଇଚ୍ଛା ଲେଖୁଛନ୍ତି। ଭାଇ, ତାଙ୍କୁ ଆପଣ କେମିତି ତାଗିଦ କରିବେ? ଆପଣ କ୍ରାଇମ୍ ବ୍ରାଞ୍ଚ କ'ଣ ପାଇଁ ଭାଇ ଯାଉନାହାନ୍ତି? ଗୋଟେ ଏଫଆଇଆର୍ ଭାଇ ଦେଉନାହାନ୍ତି କ'ଣ ପାଇଁ?
ନା, ସେ କଥା ନୁହଁ। ଯଦି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ନା କାବେରୀ ନା କ'ଣ କିଏ ଗୋଟେ ବାହାର କରିଦେଲେ, ସେମାନେ ପ୍ରଥମେ ଜାଣିବା କଥା ଯେ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀଙ୍କ ନାଁ କ'ଣ। ପିଣ୍ଟୁ ନନ୍ଦଙ୍କ ପ୍ରଥମ ସିନେମା ଲେଖା ହେଲା କୋଇଲି। ଯେ ପିଣ୍ଟୁ ନନ୍ଦଙ୍କର ପ୍ରଥମ ସିନେମା କ'ଣ, ସେଟା ଜାଣିବା ଦରକାର। ତେଣୁ ଆପଣ ମନ ଇଚ୍ଛା ଗୋଟେ କରିକି ଗୋଟେ ଲୋକକୁ ବଦନାମ କରିବାର ଆପଣଙ୍କ ପାଖରେ କ୍ଷମତା, ଆପଣଙ୍କ ପାଖରେ କୌଣସି ହକ୍ ନାହିଁ। ତେଣୁ ତାର ଅଛି ଜିନିଷ, କିନ୍ତୁ ଆମେ ଚାହୁଁନୁ। ଆମେ ଚାହିଁଲେ, ମୁଁ ତା ବୁଝି ସାରିଛି ଓକିଲଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବୁଝିକି ସର୍ଟ ପଡ଼ିଲେ ସେମାନେ କହିଲେ ଯେ ଆମର ସେଥିପାଇଁ ସାଇବର ଥାନା ଅଛି। ଆପଣ ଯାଇକି ସାଇବର ଥାନାରେ ଯଦି କମ୍ପ୍ଲେନ୍ ଦେଉଛନ୍ତି, ମାନହାନି କେସ୍ ବି, ମୁଁ କୋର୍ଟରେ ବୁଝି, ମାନହାନି କେସ୍ ବି କରିହେବ। ଆପଣଙ୍କ ନାଁରେ ଯଦି କିଏ ଫେକ୍ କରିକି ଆପଣଙ୍କୁ ବଦନାମ କରୁଛି, ଆପଣଙ୍କୁ ଡିମୋରାଲାଇଜ୍ କରୁଛି, ଆପଣମାନଙ୍କର ଚରିତ୍ରକୁ ସଂହାର କରୁଛି, ସେଥିପାଇଁ ବି ଅଛି, ନିର୍ଦ୍ଦିଷ୍ଟ ଆକ୍ଟ ଅଛି, ଆପଣ କେସ୍ କରିପାରିବେ। ଆଉ ଆପଣ ସାଇବର କ୍ରାଇମ୍ ଥାନାରେ ଯାଇ ଦେଲେ ସେଠି ସେ ତାକୁ ଇନଭେଷ୍ଟମେଣ୍ଟ, ତାଙ୍କୁ ଥ୍ରେଟ୍, ତାକୁ ଜଣେଇବେ। ଯଦି ସେମାନେ ଏପଟ ସେପଟ ପୁଣି କଲେ, ତାହେଲେ ଗୁଗୁଲକୁ କହିକି ସେ ଚ୍ୟାନେଲକୁ ବନ୍ଦ କରିଦେଇ ଯାଇପାରିବ, ତାର ଅଛି ବି।
ଆଗେ କରନ୍ତୁ ଭାଇ।
କିନ୍ତୁ ଏତେ ଭୁଲ କରନ୍ତୁନି। ଆମେ ଏତେ ଅତ୍ୟଧିକ ଅସହ୍ୟ ହେଲେ ସେଟା କରିବା ପାଇଁ ବାଧ୍ୟ ହେବୁ। ଆଉ ତା ଛଡ଼ା ଆପଣମାନେ ସାଧାରଣତଃ ଭାବନ୍ତୁ, ଯଦି ଗୋଟେ ଫେକ୍ ନ୍ୟୁଜ୍ରେ ଆପଣଙ୍କର ଭ୍ୟୁ ବଢ଼ୁଛି, ପଇସା ଇନକମ୍ କରୁଛି। ଆଜି ଧରାଯାଉ ଗୋଟେ କଳାକାର ପଡ଼ିଛି ରୋଗରେ, ମୁଁ ନାଁ କହୁନି ତାଙ୍କୁ, ସିଏ ବଞ୍ଚିଛନ୍ତି, ତାଙ୍କୁ ମରିବା କାହାଣୀଟାକୁ ବାହାର କରିଛନ୍ତି। ଆପଣ ସେଠି କହୁନାହାନ୍ତି ଯେ ନାଇଁ, ଆମେ ଆମ ଚ୍ୟାନେଲ, ସେ ଚ୍ୟାନେଲ ଯଦି ସେ ଚ୍ୟାନେଲର ଯେଉଁମାନେ ଆସୁଛନ୍ତି, ଯେଉଁ ପିଲାମାନେ ନେବା ପାଇଁ ବା ବାହାର କରୁଛନ୍ତି ଗୋଟେ ଥମ୍ବନେଲ୍ ଦେଇକି ଗୋଟେ ଅଦ୍ଭୁତ କାହାଣୀ କରିକି, ସେମାନେ ଯଦି ଚିନ୍ତା କରନ୍ତେ ଯେ ଆମେ ଏଟାକୁ କହିବା ଯେ ନା, ଆମେ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କଳାକାରଟି ଏତେ ଦିନ ଆମକୁ କାମ କରିକି ହସେଇଛି, ତେଣୁ ଆମେ ତାର ଉତ୍ତରୋତ୍ତର କାମନା କରୁଛୁ, ତାଙ୍କ ନିରୋଗ୍ୟ କାମନା କରୁଛୁ, ତାଙ୍କର କେମିତି ଶୀଘ୍ର ସେ ଭଲ ହେବେ, ସୁସ୍ଥ ହେବେ, ସେଥିପାଇଁ ଆମେ ଜନସାଧାରଣମାନଙ୍କୁ ଆମେ ନିବେଦନ କରୁଛୁ, ଅପିଲ କରୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସେତିକି ଭଗବାନଙ୍କୁ ଡାକନ୍ତୁ, ସେ ଭଲ ହେଇଯାଉ। ଏଟାରେ ବି ଲୋକ ଦେଖିବେ, କିନ୍ତୁ ଆ ପରେ ଆଙ୍କ ପାଳି, ତାପରେ ତା ପାଳି।
ମାନେ ଖାସ କରି ଆପଣଙ୍କ ମାନେ ଆପଣଙ୍କୁ ପୁରା ଟାର୍ଗେଟ କରି ପୁରା ଲେଖୁଛନ୍ତି ପୁରା।
ଯଦି ଯେହେତୁ ଲେଖୁଛନ୍ତି ଏଇଥିପାଇଁ ଯେ ପିଣ୍ଟୁ ନନ୍ଦର ଯେତେବେଳେ ଦେହ ଖରାପ ଆରମ୍ଭ ହେଲା, ସେବେଠୁ ମୁଁ ପିଣ୍ଟୁ ନନ୍ଦଙ୍କୁ ମୋର ଟେଲିଫୋନରେ କଥାବାର୍ତ୍ତା, ପିଣ୍ଟୁ ସହିତ ଡାଇରେକ୍ଟ କଥାବାର୍ତ୍ତା, ପିଣ୍ଟୁର ସବୁ ଜିନିଷ ମୁଁ ଦେଇସାରିଛି ପ୍ରେସକୁ। ଭଲ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ବଡ଼ ବଡ଼ ପ୍ରେସ୍ ଅଛନ୍ତି, ସାଟେଲାଇଟରେ ଅଛନ୍ତି, ସେମାନଙ୍କୁ ମୁଁ ଦେଇସାରିଛି ଯେ ପିଣ୍ଟୁ ପାଇଁ ମୁଁ ଜଣେଇ ନଥିଲି ମୁଁ କ'ଣ କରିଛି।
ସାଟେଲାଇଟରେ ଅଛନ୍ତି।
ମୁଁ ଜଣେଇବା ପାଇଁ ମୁଁ ଯୋଉଠି ଯାହା କରେ କିଛି ଜଣାଏନି।
ସାଙ୍ଗ ପାଇଁ ଯାହା କରୁଛି।
ଜଣାଏନି, କିନ୍ତୁ ତାକୁ ଅନ୍ୟ ଲୋକମାନେ ପଛରେ ଦେଖିଲି ସବୁ ବାଇଟ୍ରେ ବବି ମିଶ୍ର ଏହା କରିଛନ୍ତି, ସେଇଟା ମୋର ଦରକାର ନାହିଁ। ମୁଁ ପ୍ରଶଂସା ପାଏନି। ମୋତେ ଲୋକ ଆଜି ପର୍ଯ୍ୟନ୍ତ ଗୋଟେ ଖରାପ ଲୋକ ଭାବିକି ଗାଳି ଦେଇ ଚାଲିଛନ୍ତି, ମୁଁ ସହୁଛି, କାରଣ ମୁଁ ଜାଣିଛି। ଶୁଣ, କ୍ଷୀର ଗୋଟେ ଜିନିଷ, ମୁଁ କ୍ଷୀର, ମୁଁ କାହା ସାଙ୍ଗରେ ସମ୍ପର୍କ ରଖିବି ବର୍ତ୍ତମାନ ସେଇଟା ମୁଁ ଶିଖିଲି ଯେ ବର୍ତ୍ତମାନ ଜାଣିଲି ଯେ କ୍ଷୀରରେ ଯେମିତି ଦୁଇ ଟୋପା ଲେମ୍ବୁ ଚିପୁଡ଼ି ଦେଲେ ସେ ଫାଟି ଯାଉଛି, କିନ୍ତୁ ସେଇଥିରେ ମେଞ୍ଚେ ଗୁଡ଼ ପକେଇଲେ ସେ ମିଠା ହେଇଯାଉଛି ଏବଂ ସ୍ୱାଦୁ ଲାଗୁଛି।
ଫାଟି ଯାଉଛି। ବଢ଼ିଆ ଟେଷ୍ଟ ଲାଗୁଛି, ହଁ।
ତେଣୁ ଆମେ ଲେମ୍ବୁ କିଏ ଆଉ ଗୁଡ଼ କିଏ ଚିହ୍ନିକି ଏଥର ଇଣ୍ଟରଭ୍ୟୁ ଦେବା।
ହଁ, ସେଇଟା ହେଲେ ଭାଇ ଭଲ।
କାରଣ ଆମ ଇଣ୍ଟରଭ୍ୟୁକୁ ନେଇକି କାଟିକି ମଝିରୁ ବାହାର କରିକି ତାକୁ କେମିତି।
କିନ୍ତୁ ଭାଇ, ତାପରେ ଭାଇ ସେମାନେ ଆପଣଙ୍କୁ ମାନେ ମନ ଇଚ୍ଛା ମାନେ ମୋ ପାଖରେ ବୁମ୍ ଲଗେଇଛନ୍ତି, ଆପଣ ଭାଇ ବାଇଟ୍ ଦଉଛନ୍ତି, ମୁଁ ଦେଖିଛି ଭାଇ ବହୁତ ଥର।
ସିଏ ନୁହଁ, ମୁଁ ତମକୁ ବାଇଟ୍ ଦେବା ପାଇଁ ଚିନ୍ତା କରିଥିବି, ସିଏ ଗୋଟେ ବୁମ୍ ଟିକେ ଲଗେଇ ଦଉଛି। ମୁଁ ଆଉ ତମକୁ ଯଦି ଛାଡ଼ି ପଳେଇବି, ତମେ ମତେ ଖରାପ ଭାବିବ।
ହଁ, ହଁ।
ସିଏ ନଉଛନ୍ତି, ନେଲେ କିଛି ନାହିଁ ଯେ, ନେଇକି ତାକୁ କଟ୍ ଏମିତି ଜାଗାରେ କରି ପକଉଛନ୍ତି ଯେମିତି ସେଟା ଲାଗିବ ଯେ ମୁଁ ଗୋଟେ ନେଗେଟିଭ ଜିନିଷ କହୁଛି।
ନେଗେଟିଭ କହୁଛନ୍ତି।
ତ ସେଇ ଜିନିଷଟାକୁ ପ୍ଲିଜ ବନ୍ଦ କରନ୍ତୁ। ଆପଣ କିଛି ପଇସା ପାଇବା ପାଇଁ ଆପଣ ଗୋଟେ ଜୀବନଟାକୁ ଜଣଙ୍କର ଗୋଟେ, ମୋ କଥା କହୁନି, ଯୋଉ ବହୁତ ଲୋକଙ୍କର ନେଇକି ଇଣ୍ଟରଭ୍ୟୁ ଯୋଡ଼ିକି ଏପଟ ସେପଟ କରି ବାହାର କରୁଛନ୍ତି, ଏଟା ଦ୍ୱାରା ଗୋଟେ ଲୋକର ଚରିତ୍ର ସଂହାର ହେଉଛି, ତା ଲୋକମାନେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ସେଇଟାକୁ ପ୍ଲିଜ ଆପଣମାନେ ବନ୍ଦ କରନ୍ତୁ। ଯୋଉଟା ସାଧାରଣ ଜନସାଧାରଣ ମାନେ ଯୋଉଟା ଦେଖୁଛନ୍ତି ସେଇଟା ଜାଣୁଛନ୍ତି। ଆଉ ଜନସାଧାରଣଙ୍କର ଯୋଉ ଭଲ ପାଇବା ଆମ ପ୍ରତି ଅଛି, ସେଟା ଅଛି, ସେ ଯିବନି। ଯିଏ ମତେ ଭଲ ପାଇଲା ଯିବ। କିଛି ବଦମାସ ଲୋକ ରହିବେ, ତାଙ୍କର କିଛି କାମ ନାହିଁ, ତାଙ୍କ ସତ୍ସାହସ ନାହିଁ, ସେ ନିଜ ଆଇଡିରେ କିଛି ଲେଖିବେ।
ମାନେ fake।
ସେ ସବୁ ଫେକ୍ ଆଇଡିରେ ଲେଖା ହେଇଥିବ ସୈତାନ କା ବଚ୍ଚା, ସେ ଗୋଟେ କମେଣ୍ଟ ଦେଇଥିବ, ବବି ମିଶ୍ର ହଉଛି ଇଏ ମାଇକିନା ଛଡା ଗୋଟେ କାଲି ପଢୁଥିଲି।
ଇଚ୍ଛା, ହଁ।
କିରେ, ମୁଁ କଣ କରିଛି? ତମେ ନିଜ କଥା ସେଟା ଛୁଞ୍ଚି ସାଲୁଣି କହିବ କି? ଏଁ? ତମେ ନିଜେ କଣ କରୁଛ ସେଟାକୁ ନିଜ ସଂହାର କର। ତମେ ଇଏ ଶୁଣ, ଶୁଣ, ଜିନିଷଟା ହଉଛି ତମେ ଯୋଉଟା କହିବ, କାରଣ ନ୍ୟୁଟନ ମୂର୍ଖ ନଥିଲେ, ତାଙ୍କ ଥାର୍ଡ ଲ ଲେଖିଛନ୍ତି every action has equal and opposite reaction.
ଘରେ ଘରେ ଭାଇ କେତେ issue ହଉଛି, ହଁ।
ଏବେ ତା ଉପରକୁ ଗଲାଣି, ଏଟା ଇକ୍ୱାଲ ନୁହଁ, ମଲ୍ଟିପୁଲ ହେଇକି ଆସିବ ରିଆକ୍ସନ, ବୁଝିପାରିଲେ କି? ତେଣୁ ତମେ ଯୋଉଟା କହୁଛ ତାର ଅପେକ୍ଷା କର, ତମକୁ ବି ସେ ଲୋକ ସେତିକି କହିବେ।
ହଁ, ବହୁତ ବଢିଆ। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ବବି ମିଶ୍ର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ବବି, ନମସ୍କାର, କଣ ଖବର, କେମିତି ଅଛନ୍ତି?
ନମସ୍କାର ଶ୍ରୀରାମ। ବେଳେବେଳେ ତମ ଏଇ ଷ୍ଟାର୍ଟିଂଟା ଶୁଣିଲେ ମତେ ଭାରି ଈର୍ଷା ଲାଗେ। ତମ ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଶ୍ରୀରାମ, ମୁଁ ଆପଣଙ୍କ ସହିତ ଅଛନ୍ତି, ମାନେ ମୁଁ ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବବି ମିଶ୍ର।
କାହିଁକି ଭାଇ?
ଏବେ ଆସୁଛନ୍ତି, ମୁଁ ଯାହାର ଇଣ୍ଟରଭ୍ୟୁ ନେବା ପାଇଁ ଯାଉଛି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ହୋଷ୍ଟ ଶ୍ରୀରାମ। ଆଉ ଏଇ ଷ୍ଟାଇଲରେ ବର୍ତ୍ତମାନ ତମେ ଫେମସ୍ ହେଇଯାଇଛ, ମାର ତାଳି।
ଭାଇ, ଆପଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ସ୍ନେହ ପାଇଁ ମୁଁ ଏତେ ବାଟ ଆସିପାରିଛି। ଆଉ ତାହେଲେ ମୁଁ କିଏ? ମୁଁ ଏତେ ବାଟ ଯୋଉ ପହଞ୍ଚିଲି, ଆପଣଙ୍କର ଆଶୀର୍ବାଦ ବିନା ମୁଁ ଟୋଟାଲି ଆସି ପାରିନଥାନ୍ତି ଭାଇ।
ଆଶୀର୍ବାଦ ସାଙ୍ଗରେ ତମର ବହୁତ ପରିଶ୍ରମ ଅଛି, ଏଫର୍ଟସ୍ ଅଛି ଲୋକମାନଙ୍କ ପାଖରେ ସେତିକି ବଢ଼ିଆ କରି ଆପଣ, ମୁଁ ଗୋଟେ କହିବି, ଗୋଟେ ତମର ଗୋଟେ ଭଲ ହବି ବା ତମର ହେଉଛି, ଯାହାର ଯାହାର ମୁଁ ଦେଖିଛି ଇଣ୍ଡଷ୍ଟ୍ରିରେ ବର୍ଥଡେ ହୁଏ, ତମେ ଗୋଟେ କେକ୍ଟେ ଆଗରୁ ଦେଖିଛି, ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲ ଲାଇନ୍ କି, ଗୋଟେ କେକ୍ ଧରି ତୁମେ ଘରେ ପହଞ୍ଚିଯାଅ ଏବଂ ଯେଉଁମାନେ ଭୁଲି ଯାଇଥିବେ ତାଙ୍କ ବାର୍ଥଡେ, ତାଙ୍କ ବାର୍ଥଡେ ତମେ ସେଲିବ୍ରେଟ୍ କରିଦିଅ।
ଆଜ୍ଞା, ମୌଳିକ କର୍ତ୍ତବ୍ୟ ଭାଇ।
ଆଉ ସେ କର୍ତ୍ତବ୍ୟ ନୁହେଁ, ଏଇଟା ହେଉଛି ଭଲ ପାଇବା। ତମ ଭିତରେ ଗୋଟେ ଭଲ ପାଇବାଟେ ଅଛି, ସେଥିପାଇଁ ମୁଁ ସବୁବେଳେ ତମକୁ ଭଲ ପାଏ। ମୋର ଯୋଉ ପ୍ରକୃତିଟା ମାନେ ହାର୍ଟଲି ଭଲ ପାଇବା, ଦେଖାଣିଆ ନାହିଁ। ଆଉ ସେଥିପାଇଁ ମୁଁ ବହୁତ ତମକୁ ଆଡମାୟାର କରେ, ମାନେ ଭାରି, ମାନେ ତମେ ସାନ ହେଲେ ବି ମୁଁ ତମର ସେଇ ଜିନିଷଟାକୁ ବହୁତ ମାନେ ମୁଁ। ଆଉ ତମେ ବହୁତ ଥର ଆସିଛ କୋଏଲ ମୋର ବାର୍ଥଡେ ବି, ମୋ ବାର୍ଥଡେ ତ ମୁଁ ଆସିନ କେବେ, ମୁଁ ବାର୍ଥଡେ କରେନି, ବଟ୍ କୋଏଲ ବାର୍ଥଡେରେ ବହୁତ ଥର ଆସିଛ ତମେ, ଏନ୍ଜୟ କରିଛନ୍ତି ଆମେ ବହୁତ।
ବହୁତ ଥର ଆସିଛି।
ତମର ମୋର କୋଏଲ ଗୀତ ବାଜା, ନାଚ ବାଚ, ଇଭେନ୍ ବି
ତବଲା ବଜେଇବା।
ତେଣୁ ବହୁତ ଏନ୍ଜୟ କରିଛୁ ଆମେ। ତେଣୁ ଶ୍ରୀରାମକୁ ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆହୁରି ସେ ତୁମେ ଉତ୍ତରୋତ୍ତର କାମନା କର, ଆଗକୁ ଯାଅ।
ଆଜ୍ଞା, thank you so much. ମାଗୁନି ଝିଅ ଲୋ ତୋ ପ୍ରେମକୁ ଦୂରୁ ଜୁହାର, କାଉ ତ ବୋଉକୁ ନଉ, ଚିଠି ମୋର ଆସିଲାଣି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା ହୋ, ଏମିତି କେମିତି ହେଲା।
Very good, very good.
ବାସ୍ ଭାଇ, ଏମିତି ଗୀତ।
ତମେ ଏବେ ପ୍ରାକ୍ଟିସ କର, ପ୍ଲେ ବ୍ୟାକ୍ କର, ବହୁତ ବଢିଆ ଗାଉଛ। ଯାହା ହଉ, ପୁରୁଣା କଥାକୁ ପୁଣି ସ୍ମୃତି ଦେଇଦେଲ, ପୁଣି ସେଇ 2005, 6, 7, 8ର ବେଳକୁ ମନେ ପକେଇଦେଲ, ତାଜା କରିଦେଲ ପୁଣି।
ଭାଇ, ସେଇ ଗୀତ ହେଇଯାଉ, ମୋର ଫେଭରେଟ୍ ଏଇ ଗୀତ ଟିକେ ଭାଇ ଟିକେ ଗାଆନ୍ତୁ। ଆପଣଙ୍କର କଣ୍ଠ ଯୋଉ କୋକିଳା, ଯୋଉ କୋକିଳା ବଢିଆ ଗାଆନ୍ତି ଆପଣ ଭାଇ।
ନା ନା, ମୋ କଣ୍ଠ ଭଲ ନୁହଁ। ହଁ, ତଥାପି ଧାଡ଼ିଏ ଗାଉଛି।
ହଁ।
ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା ଏମିତି କେମିତି ହେଲା, ପ୍ରିୟା ମୋର ଆସିଲାନି ଆସିବାର ଥିଲା, ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା।
ବାह, ବହୁତ ହି ବଢ଼ିଆ ଗୀତ ଗାଇଲେ ଭାଇ। ସେଇ ସମୟରେ ଏତେ ଇଣ୍ଟରନେଟ୍, ଏତେ ଭଲ ଫୋନ୍ ନଥିଲା, କିନ୍ତୁ ଚିଠି ଠିକ୍ ଜାଗାରେ ଚିଠି ପୁରା ପହଞ୍ଚି ପାରୁଥିଲା। କେଉଁ ପ୍ରେମିକ କେଉଁ ପ୍ରେମିକା ଘରକୁ ଯଦି ଚିଠି ଦେଉଥିଲା କାହା ମାଧ୍ୟମରେ ବା କବାଟ ଖୋଲିକି କବାଟ ବାଡ଼ିକୁ ଢେଲା ପକେଇକି ଚିଠି ତାର ପକେଉଥିଲା ଆପଣଙ୍କର ଗୀତକୁ ଦେଖିକି। ଆଉ ସେଇ ସମୟରେ ଯେଉଁ ଡ୍ୟାନ୍ସ, ଯେଉଁ ଅଣ୍ଟା ଭଙ୍ଗୀ, ଯେଉଁ ଆକ୍ସନ୍ ଭାବରେ ଯେଉଁ ଲୁକ୍ସ ଦେଉଥିଲେ, ପୁରା କେତେ ମତୁଆଲା କରିଥିଲେ ଭାଇ। ମୁଁ ଆପଣଙ୍କ ପାଇଁ କେତେ ମାଡ଼ ଖାଇଛି ଗୋଗୋଛିଆ ମାନେ ବହୁଠୁ, ମୁଁ କେତେ ସ୍କୁଲ ବନ୍ଦ କରିଛି ଆପଣଙ୍କର ଖାଲି ଡ୍ୟାନ୍ସ ଆଉ ଗୀତ ଖାଲି ଭାଇ ଦେଖିବା ପାଇଁ।
ନିଶ୍ଚିତ ଭାବରେ ମୋତେ ବି ଗର୍ବ ଲାଗେ। ଏବେ ବି ବହୁତ ଆମେ ଆଲବମ୍, ମୁଁ 2010ରେ ଶେଷ ଗୀତ କରିଥିଲି, ତାପରେ ମଝିରେ ଗୋଟେ ଗୀତ, ଲାଷ୍ଟ ଗୀତ ମଝିରେ ଛାଡ଼ିକି କରିଥିଲି। ଆଉ ମୋତେ ଭାରି ଗର୍ବ ଲାଗେ। ଏବେ ମୁଁ ଲାଷ୍ଟ ଯାଇଥିଲି ମାସେ ତଳେ ସୁଟିଂ କରିବା ପାଇଁ କୋରାପୁଟ। ସେଠି ଶିମିଳିଗୁଡ଼ାରେ ମୁଁ ହୋଟେଲରେ ବସିଥାଏ, ଗୋଟେ ବାରାତ ଯାଉଥିଲା, ବରଯାତ୍ରୀମାନେ ନାଚୁଥିଲେ ଗୀତ। ମୁଁ ଦେଖିଲି କଣ୍ଟିନ୍ୟୁଅସ୍ ଯେତେ ବାଟ ଗୀତ ଯାଉଛି ଯାଉଛି, 1 କିଲୋମିଟର ପର୍ଯ୍ୟନ୍ତ ଯେତିକି 6-7ଟା ଗୀତ ବାଜିଲା ସବୁ ଦେଖିଲି ମୋରି ଗୀତ ଗୁଡ଼ା ବାଜୁଛି। ଆଉ ମୁଁ ନିଜକୁ ଭାରି ମାନେ ବ୍ଲେସ୍ଡ ମନେ କରେ ଯେ ମୋ ଗୀତ ଗୁଡ଼ାକ ଆଜି 2000 ସେ ବାଜୁଥିଲା ସବୁ 2004-5 ମସିହାରେ ଗୀତ ବାଜୁଥିଲା। 2023ରେ ଏତେ ଗୀତ ହେଲା ପରେ ବି ମୋରି ଗୀତ ବାଜୁଥିଲା। ଲୋକମାନେ ସେ ଭଲ ପାଇବା ସେ ଗୀତକୁ ଦେଇଛନ୍ତି। ମୁଁ ବେଳେବେଳେ ଭାବେ ଯେ ସେତେବେଳେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସେଇ ସବୁ ବାଜୁଥିଲା ସେଇ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ, ସେତେବେଳେ ଯେଉଁମାନେ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ହେଲେ ଶ୍ରୀରାମ ଲୋହାର ହେଲେ କି ଗାଇଲା ବେଳେ ଶାନ୍ତନୁ, ପମି ଅପା, ଏସବୁ ଯେଉଁମାନେ ଗୀତ ସେତେବେଳେ ଗାଉଥିଲେ ବି, ସେ ଗୀତକୁ ଭାବେ ଯେ ମୁଁ ସେଥିରେ ଆକ୍ଟିଂ କରୁଥିଲି ବୋଲି ଗୀତ ହିଟ୍ ହେଇଛି ନା ସେମାନଙ୍କର ଗୀତ ହିଟ୍ ଥିଲା, ତା ଦେହରେ ମୁଁ ଆକ୍ଟିଂ କରି ମୋ ନାଁ ପରିଚୟ ସୃଷ୍ଟି କରିଛି। ମୁଁ ସେଟାକୁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ରହେ। ଭାବେ ବୋଧେ ପରସ୍ପର ପରିପୂରକ ହିସାବରେ ଆମେ ସେ ଗୀତକୁ ହିଟ୍ କରିପାରୁଥିଲୁ। ଆଜି ସେ ଗୀତକୁ ଲୋକମାନେ ମନ ରୂପେ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଜି ବି ବ୍ୟାଣ୍ଡ ପାର୍ଟିରେ ବାଜୁଛି। ଇଭିନ୍ ଗୋଟେ ପୁରୁଣା ଗୀତ, ମୁଁ ଯେଉଁ ଗୀତଟାକୁ ଭାରି ମୁଁ କରିଥିଲି ବୋଲି ମାନେ ରିଗ୍ରେଟ୍ କରେ, ମାନେ ଯେଉଁ ଗୋଟେ ବାଜୁଛି ଯେଉଁ ନିଆଳି ଛେନା, ସେ ସୁଧାକର ବସନ୍ତ ନୂଆ ନୂଆ କରି ଆସିଥାନ୍ତି ସେତେବେଳେ। ଅଳ୍ପ ଦିନ କାମ କଲା ପରେ ସେ ଗୀତର ଯେଉଁ କୋରିଓଗ୍ରାଫି କରିଥିଲେ, ଏତେ ଭଲଗାରିଟି ଭଲଗାର ଥିଲା। ମୁଁ ଭାରି ଭାବୁଥିଲି ମୁଁ କାହିଁକି ଷ୍ଟେପ୍ କରୁଛି, କିନ୍ତୁ ଡାଇରେକ୍ଟର କହିଛନ୍ତି ମାନେ କରିବା ପାଇଁ ପଡ଼ିବ, ମୁଁ କରୁଥିଲି। କିନ୍ତୁ ସେ ଗୀତଟା ମିନିମମ୍ ଗୋଟେ 12-13 ବର୍ଷ ପରେ, ଆଜି 10 ବର୍ଷ 12 ବର୍ଷ ପରେ ସେ ହଠାତ୍ କ'ଣ ଗୋଟେ ଏବେ ଦେଖିଲା ରିଲ୍ସ, ବ୍ୟାଣ୍ଡ ପାର୍ଟି ସବୁଆଡ଼େ ସେ ଗୀତଟା ବାଜୁଛି। ତେଣୁ ମୁଁ ସେଇଠୁ ଜାଣିଲି ଯେ ସମୟ ନ ଆସିଲା ପର୍ଯ୍ୟନ୍ତ କିଛି ହେଇପାରିବନି।
କିଛି ହେଇପାରିବନି।
ସେ ଗୀତ ସେତେବେଳେ ହିଟ୍ ନଥିଲା, କିନ୍ତୁ 10-12 ବର୍ଷ ପରେ ଅଚାନକ ହିଟ୍ ହେଇଛି ସେ ଗୀତ। ତେଣୁ ସେଇଭଳି ଆମେ ଆମ କର୍ମ କରିବା, କେତେବେଳେ ଆମକୁ ଲୋକ ପସନ୍ଦ କରିବେ, କେତେବେଳେ ରିଫ୍ୟୁଜ୍ କରିବେ, ସେଟା ଆମ ହାତରେ ନାହିଁ। ଆମେ ଆମ କର୍ମ କରିଚାଲିବା। ତେଣୁ ସେଇ ହିସାବରେ ମୁଁ ମୋର ଯେଉଁ ସିନେମା କ୍ୟାରିୟରକୁ ମୁଁ ସେଇଭଳିଆ ନେଇକି ଯାଉଛି। କିନ୍ତୁ ମୁଁ ଦେଖିଛି ଯେ ମୋତେ ଯଦି ରେସିଓକାଲି ଦେଖିବେ, ମୋତେ ମୋ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋ କାମ ଅପେକ୍ଷା। ମୁଁ ଯେତିକି ଗ୍ରେଡ୍ର ଆର୍ଟିଷ୍ଟ, ତାଠୁ ଅଧିକା ମୁଁ ପ୍ରଶଂସା ପାଇଛି। ସେଥିପାଇଁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ହେଉଛି ମୋର ଗୋଟେ ଜୀବନର ଭାବିବି ଦର୍ଶକମାନଙ୍କ ଆଶୀର୍ବାଦ, ମୋ ବାପାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆମ କର୍ମ କରିବାର ନିଷ୍ଠା, ଏଟାକୁ ନେଇକି ବୋଧେ ମୁଁ ଏତେ ବାଟ ଯାଇଛି।
ଆଜ୍ଞା, ବହୁତ ହି ବଢ଼ିଆ। ଆଚ୍ଛା ବବାଇ, ଆପଣଙ୍କର ଫିଟନେସ୍ର ରାଜ କ'ଣ? ପୁରା ଦିନକୁ ଦିନ ପୁରା ଟୋକା ଭଳିଆ ପୁରା ଦେଖାଯାଉଛନ୍ତି, ପୁରା ଟୋକାଙ୍କ ଭଳିଆ, ସେଇ ସ୍ମୁଥ୍, ସେଇ ଠାଣି, ସେଇ ଚାଲି, ମାନେ ଏବେ ବି ପୁରା କ୍ୟୁଟ୍ ଲାଗୁଛନ୍ତି ପୁରା।
ନା, ମୁଁ ବୁଝିପାରିଲିନି ଶ୍ରୀରାମ, ମାନେ ଟୋକା ଭଳିଆ ମାନେ କ'ଣ, ମୁଁ ବୁଢ଼ା ହେଇଗଲିଣି ନା କ'ଣ?
ନା ନାଇଁ, ପୁରା ଟୋକା ଭଳିଆ, ଯେମିତି ପୁରା ଯୁବକ, 18 ବର୍ଷ, 19।
ଯୁବକ ତ ନିଜେ, ମୁଁ ତ ନିଜେ ଯୁବକ, ମୁଁ ତ ବୁଢ଼ା ହେଇନି, ତ ମତେ ଯୁବକ ଯୁବକ କହି ମତେ ନିଜକୁ ବୁଢ଼ା କରେଇ
ନାଇଁ, ମୁଁ କେବେ ବି ଭାଇ ଆପଣଙ୍କୁ ବୃଦ୍ଧ କହିନି। ସବୁବେଳେ ଆପଣ ହଉଛନ୍ତି ହୃଦୟର ରାଜା ଆପଣ।
ସବୁବେଳେ ଭାବିବ ଯେ ମୁଁ ୟଙ୍ଗ ଅଛି, ମୁଁ ବର୍ତ୍ତମାନ ଛୋଟ ଛୁଆଟେ। ସେଟା ହେଉଛି ମେନ୍ ଜିନିଷ। ଭାବନାଟା ହେଉଛି, ମଣିଷ ଭାବନା ଦ୍ୱାରା ସବୁ ଆଚିଭ୍ କରିପାରିବ। ଥଟ୍ସ, ପଜିଟିଭ ଥଟ୍ସ ଆପଣ ସବୁବେଳେ ଭାବନ୍ତୁ। ତା ଛଡ଼ା ତା ସାଙ୍ଗରେ ଆପଣଙ୍କୁ କିଛି ସକାଳୁ କିଛି ଯୋଗ ବ୍ୟାୟାମ, ଏକ୍ସରସାଇଜ। ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ ଏକାମ୍ର କାନନ, ସେଠି ଯୋଗ ପ୍ରାଣାୟାମ କରେ ଏବଂ ସକାଳୁ କିଛି ଅମଳା ରସ ହଉ, ଇଏ ଆକୁ ସବୁ ମୁଁ ପିଏ। ଏବଂ ସବୁଦିନ ମୋର ସକାଳୁ ହବି ହେଉଛି ମାଣ୍ଡିଆ ଖାଇବା।
ମାଣ୍ଡିଆ, ହଁ।
ମାଣ୍ଡିଆ ଖାଏ ମୁଁ ସବୁଦିନ। ଇଭିନ୍ ସେ ପାର୍କ ସାମ୍ନାରେ ମାଣ୍ଡିଆ ବିକ୍ରି ହେଉନଥିଲା, ଏବେ କରିଦେଇ ସିଷ୍ଟମ, ମାଣ୍ଡିଆ ବି ବିକ୍ରି ହେବା ଆରମ୍ଭ ହେଲାଣି।
ସବୁଆଡ଼େ ବିକ୍ରି ହେଉଛି ଭାଇ।
ହଁ, ତେଣୁ ମିଲେଟ୍ସ, ଏନି ମିଲେଟ୍ସ ପ୍ରଜାତିର ଯେଉଁମାନେ ବି ମାଣ୍ଡିଆ ହଉ, ସୁଆଁ ହଉ ବା ଯେତିକି ଅଛି, ସେ ତାକୁ ଯଦି ଆପଣ ଖାଇବେ, ହାଇ ଫାଇବର୍ସ ଏ ସେସବୁ ଖାଇଲେ ଆପଣ ଶରୀର ଠିକ୍ ରହିବ। କାରଣ ଆପଣମାନେ ଜାଣିଛନ୍ତି ଲୋକ ପ୍ରଚାର ଯେ ବବି ମିଶ୍ର ଗୋଟେ ମଦୁଆ ହିସାବରେ, କିନ୍ତୁ ଜିନିଷ ହଁ, ତେଣୁ ମୁଁ ଗୋଟେ ଜିନିଷ କହିବି ଯେ ଆପଣ ଯଦି ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରକୃତି ସାଙ୍ଗରେ ଖାପ ଖୁଆଇକି ଚଲାନ୍ତୁ।
ହଁ, କେବେ ନୁହଁ, କେବେ ନୁହଁ। ଲୋକମାନେ ତ କହିବେ ଭାଇ, ଆପଣ ଭାଇ କାମ କରିବା ପାଇଁ ଚାଲନ୍ତୁ ଭାଇ। ହଁ,
ପ୍ରକୃତି ବିୟଣ୍ଡ, ପ୍ରକୃତି ବିରୁଦ୍ଧରେ ଗଲେ ଆପଣଙ୍କୁ ପ୍ରକୃତି ଛାଡ଼ିବ ନାହିଁ।
ଜମା ଛାଡ଼ିବନି।
ତେଣୁ ନେଚରକୁ ସବୁବେଳେ ସାଙ୍ଗ କରିକି ଚାଲନ୍ତୁ।
ଆଜ୍ଞା।
ଆଜ୍ଞା,
ଭାଇ, ଆପଣଙ୍କୁ ଏବଂ କୋଏଲ ଭାଉଜଙ୍କୁ ନେଇକି ବହୁତ ସାରା ଫେକ୍ ନ୍ୟୁଜ୍ ମାନେ ପୋଷ୍ଟ ହେଉଛି ୱେବ୍ରେ। ଯେଉଁମାନେ ପାଠଶାଠ ମାନେ ପଢ଼ିନାହାନ୍ତି, ନିଜକୁ ସାମ୍ବାଦିକ କହୁଛନ୍ତି, ସେମାନେ ଆପଣଙ୍କୁ ଏବଂ ଭାଉଜଙ୍କୁ ନେଇକି ବହୁତ ନେଗେଟିଭ୍ କରିକି ଲେଖୁଛନ୍ତି, ଖାସ କରି ଟିଆରପି ପାଇଁ, ଦୁଇ ପଇସା ପାଇବା ପାଇଁ। ଭାଇ, ଆପଣ ତାଙ୍କୁ କେମିତି ଭାଇ ତାଗିଦ କରିବେ?
ସେ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି, କୋଏଲ ମୋ ବିଷୟରେ କ'ଣ ଅଛି ସେଟା ମୁଁ କୋଏଲକୁ ଭଲ ପାଏ, ତାକୁ ମୁଁ ପବ୍ଲିକ କରିବା ପାଇଁ ଚାହେଁନି। ମୋ ଭିତରେ ଭଲ ପାଇବା ଥାଉ, ଲୋକ କ'ଣ ବୁଝୁଛନ୍ତି କ'ଣ ନାହିଁ ସେଟା ମୋର କିଛି ମତଲବ ନାହିଁ ସେଥିରେ। କିନ୍ତୁ ଗୋଟେ କଳାକାର ଯେତେବେଳେ ରୋଗରେ ପଡ଼ିଛି, ଯେତେବେଳେ ଗୋଟେ କଳାକାର ମରିଯାଉଛି, ତାକୁ ଯେଉଁ ବିଭିନ୍ନ ପ୍ରକାର ଅପଭ୍ରଂଶ କରିକି ତାଙ୍କ ନାଁରେ ଭୁଲଭାଲ କରିକି ଯେଉଁ ମିଡ଼ିଆରେ ଲୋକମାନଙ୍କ ପାଖରେ ଉପସ୍ଥାପନା କରାଯାଉଛି, ସେଇଟା ଦୁଃଖ କଥା।
ଆଜ୍ଞା।
ତେଣୁ ଯେଉଁ ଭାଇମାନେ ଯେଉଁ ପ୍ରେସ୍ ବୋଲି କହିକି ଯେଉଁମାନେ ଆସୁଛନ୍ତି, କାରଣ ଯେଉଁ ଜର୍ଣ୍ଣାଲିଜିମ୍ ଯେଉଁ ଜିନିଷଟା, ସେଟାକୁ ଆମର ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ ହିସାବରେ ରଖାଯାଇଛି।
ସେମାନେ ଜର୍ଣ୍ଣାଲିଜିମ୍ ତାଙ୍କ
କେତେ ପ୍ରେଷ୍ଟିଜିୟସ୍ ଜିନିଷଟିଏ, ଆମେ ତାକୁ ରେସ୍ପେକ୍ଟ ଦେବା ଦରକାର।
ଆଜ୍ଞା।
ଆମେ ସେଇଟାକୁ ରେସ୍ପେକ୍ଟ ଦେବା ଦରକାର ଯେ ଆମେ ହେଉଛୁ ଗୋଟେ ଜର୍ଣ୍ଣାଲିଷ୍ଟ, ଆମେ ଗୋଟେ ରିପୋର୍ଟର।
ହଁ ହଁ, ହୁଁ
ଆମେ ଯଦି ନିଜର ପରିଚୟ ହରେଇକି ଗୋଟେ ସାମାନ୍ୟ କିଛି ପଇସା ପାଇବା ପାଇଁ ଭୁଲଭାଲ ନ୍ୟୁଜ୍ କରିକି, ବିଭିନ୍ନ ଅପଭ୍ରଂଶ କରିକି, ଲୋକଙ୍କ ପାଖରେ ଶୋ କରିକି, ଫେକ୍ ନ୍ୟୁଜ୍ କରିକି ଆମେ ଯଦି ପଇସା କିଛି ଇନକମ୍ କରିବା ପାଇଁ ଗୋଟେ ଲୋକର ଚରିତ୍ର ସଂହାର କରିବା, ସେଇଟା ହେଉଛି ଭାରି ଦୁଃଖଦାୟକ ଜିନିଷ।
ହୁଁ, ହଁ ବା। ଆଚ୍ଛା ଭାଇ, କୋଏଲ ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି, କେତେ ମିସ୍ ଭାଇ କରୁଛନ୍ତି ଭାଉଜଙ୍କୁ?
ସେଟା ନିଜେ ନିଜକୁ ପଚାର। ତମେ ଶ୍ରୀରାମ ବହୁତ ଥର ଆମ ସାଙ୍ଗରେ ମିଶିଛ, ସବୁଠାରୁ ଅଧିକା ଥର ବୋଧେ ପ୍ରେସ୍ ହିସାବରେ ତମେ ବହୁତ ଥର ମିଶିଛ, ତମେ ଜାଣିଥିବ।
ମୁଁ ତ ବହୁତ ଥର ମିଶିଛି, ଗୋଟେ ପରିବାରର ଭାଇ ଭଳିଆ।
ମୁଁ କହିବା ପାଇଁ ଚାହୁଁନି, ମୁଁ ଜାଣିଛ ମୁଁ କୋଉଠି କ'ଣ କରେ, କୋଉଠି ଲୋକଙ୍କୁ କୋଉ ହେଲ୍ପ କରେ, କ'ଣ କରେ, ମୁଁ କୋଉଠି କହେନି, ମୁଁ ଡେଙ୍ଗୁରା ବଜେଇ କହେନି।
ଆଜ୍ଞା। ହଁ।
ଆଉ ଯଦି ଯେଉଁ ଲୋକମାନଙ୍କର ଯାହାର ଯେତେ ଦରକାର, ମୁଁ କୋଉଠି କ'ଣ କରୁଛି ମୋତେ ଫଲୋ କରୁନା, ମୁଁ ଡେଲି କେତିକି କାମ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଦେଖ କେତିକି ଜିନିଷ ମୁଁ କରୁଛି।
ଆଜ୍ଞା। ଆଜ୍ଞା।
ଆଉ ମୁଁ ଡାକିକି, ମୁଁ ଯେତେବେଳେ ଏଇ କରୋନା ବେଳେ ଲୋକଙ୍କୁ ସାହାଯ୍ୟ କରିଥିଲି, ମୁଁ କାହାକୁ କହିନି।
ହଁ
ଇଭିନ୍ ତମେ ଆମ ଆସୋସିଏସନର ଲୋକଙ୍କୁ ପଚାରିବ, ଯେଉଁ 3000 ଟଙ୍କା ଲେଖା ମୁଁ ପଠାଉଥିଲି ପ୍ରତି ଲୋକଙ୍କୁ, ସେଇଟା ମୁଁ ଏବେ କହୁଛି ତମକୁ ଏଇଥିପାଇଁ, ମୁଁ ନାଁ କହିବିନି, ତମେ ଯାଇ ନିଜେ ବୁଝିପାରିବ ହେଲା।
ହଁ ହଁ ହଁ। ଆଜ୍ଞା। ବାহ।
କାରଣ ମୁଁ ସବୁବେଳେ ପ୍ରମାଣ ସହିତ ରଖେ ଜିନିଷ, ନିଜେ ବୁଝିପାରିବ।
ହଁ ହଁ।
ପ୍ଲସ୍ ତମେ ଯଦି ଚାହିଁବ ମୁଁ କ'ଣ କରୁଛି, ଖୁବ୍ ଶୀଘ୍ର ତମକୁ ଡାକିଦେବି, ମୁଁ କେତିକି ଲୋକଙ୍କୁ କ'ଣ କରୁଛି ସେଇଟା ଲୋକମାନେ କହିବେ, ମୁଁ କହିବିନି।
ବାহ।
ମୁଁ ଚାହେଁନି ବି ଲୋକମାନେ କୁହନ୍ତୁ ବୋଲି।
ଆଜ୍ଞା
କାହିଁକି ଯଦି ତୁମେ ଲୁଚିକି ଯାଇ କୋଉଠି ରେକର୍ଡ଼ିଂ କରୁଛ କି କୋଉଠି କରୁଛ ଦେଖ, କିନ୍ତୁ ମୁଁ କେବେ ଚାହେଁନି ଫ୍ଲାସ୍ କରିବା ପାଇଁ ଲୋକଙ୍କ ଆଗରେ ଯେ ମୁଁ କ'ଣ କରୁଛି।
ଆଜ୍ଞା ଆଜ୍ଞା। ହଁ ହଁ।
ତେଣୁ ଲୋକମାନଙ୍କର ଯେଉଁ ଗାଳି, ତାକୁ ଅମୃତ ଭଳିଆ ମୁଁ ପାନ କରିକି ବଞ୍ଚିଛି।
ଆଜ୍ଞା ଆଜ୍ଞା।
ହଁ,
ଆଚ୍ଛା ଭାଇ, ଭାଉଜଙ୍କ ବିନା ଆପଣ ଲାଇଫକୁ କେମିତି ଆଗକୁ ଭାଇ ନେବେ?
ତମେ ଜାଣିଛ, ବେଟର ଜାଣିଛ, ମୁଁ ମୋ ବୈବାହିକ ଜୀବନରେ ଯେତିକି ଦିନ ମୁଁ କ'ଣ କ'ଣ କରିଛି, ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ ଜାଣିଛନ୍ତି, ତମେ ବି ତମେ ନିଜେ ଜାଣିଛ, ଜଣେ ରିପୋର୍ଟର ହିସାବରେ କୁହ।
ଆଜ୍ଞା। ମୁଁ ତ ଜାଣିଛି ଭାଇ, ଜାଣିଛି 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 ଜାଣିଛି।
ତେଣୁ ମୁଁ ତାକୁ ଆଉ ଡେଙ୍ଗୁରା ବଜେଇ କହିବା ପାଇଁ, ମୋ ଫ୍ୟାମିଲି ମ୍ୟାଟରଟାକୁ ମୁଁ ଡେଙ୍ଗୁରା ବଜେଇ କହିବା ପାଇଁ ଚାହେଁନି। ତେଣୁ ତାକୁ ନେଇକି ଯିଏ ଯାହା ଭାବୁଛି, ମୁଁ ସେଥିରେ କୌଣସି ବାଇଟ୍ସ ଦେବା ପାଇଁ ଚାହେଁନି କି କୌଣସି କମେଣ୍ଟସ୍ ଦେବା ପାଇଁ ଚାହେଁନି।
ଭଗବାନଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା କରିବେ ଭାଉଜଙ୍କ ପାଇଁ?
ନିଶ୍ଚିତ ଭାବରେ ଭାବି କହିବି ସେ ବହୁତ ଭଲରେ ରହୁ, ଖୁସିରେ ରହୁ।
ଆଜ୍ଞା। ଭାଇ, ଭଲ କଥା କହିଲେ। ଆଚ୍ଛା ଭାଇ, ଆପଣ ବହୁତ ଭଲ ରୋଷେଇ କରନ୍ତି, ଚିକେନ ବିରିୟାନୀ ହଉ, ମଟନ ବିରିୟାନୀ ହଉ, ମାଛ ମୁଣ୍ଡ ଯେଉଁ ଝୋଳ। କିନ୍ତୁ ମୋତେ ଭାଇ କେବେ ଫୋନ୍ କରିକି ଡାକିନାହାନ୍ତି, ଆରେ ସାନ ଭାଇ ତୁ କୋଉଠି ଅଛୁ, ଆ ଦି ଗୁଣ୍ଡା ଖାଇଦେଇ ପଳେଇବୁ। କିନ୍ତୁ କେବେ ଭାଇ ମୁଁ ଟେଷ୍ଟ କରିନି ଆପଣଙ୍କର ହାତର ଟେଷ୍ଟ।
ସେଟା ହେଉଛି ଗୋଟେ ଯୋଗ, ସେ ଯୋଗ ଆମର ହେଇନି, କିନ୍ତୁ ମୋତେ ଭଲ ଲାଗେ। ତମେ ମୁଁ ସୁଟିଂ ସେଟ୍ରେ ଯୋଉଠି ଥାଏ, ତମେ ଯଦି
ଭାଇକୁ ଦେଇଛନ୍ତି ମାଛ ମୁଣ୍ଡ ସୁଟିଂ ସେଠୁ ମୋତେ ଦେଇଛନ୍ତି ତାଙ୍କ ପ୍ଲେଟରୁ।
ଆଉ ସେଇ ଜିନିଷ କହୁଛି, ମୁଁ ଯୋଉଠି ଥାଏ ସୁଟିଂ, ଯଦି କଟକ ପାଖାପାଖି ଥିବି, ଯଦି ଶ୍ରୀରାମ ଆସିବେ, ତାଙ୍କ ଘର ପାଖରେ ଗୋଟେ ବଢ଼ିଆ ପାନ ଭଙ୍ଗା ହୁଏ, ସେ ମୋ ପାଇଁ ସେ ପାନ ନେଇକି ଆସନ୍ତି, ସେଥିପାଇଁ ଋଣୀ କରି ରଖିଛନ୍ତି।
ଆଉ ଥରେ ଭାଇ ଯୋଉ ପାନ ଦେଇଥିଲି ମନେ ଅଛି ଆମ ସାହି ବାହାର? ଆପଣଙ୍କ ପାଇଁ ଆଉ ପିଣ୍ଟୁ ଭାଇ ପାଇଁ ବି ନେଇକି ଆସେ।
ହଁ, ତେଣୁ
ଆଉ ମା ବି ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଏଇ ଯୋଉ ରୋଷେଇ, ଏ ରୋଷେଇ ଗୋଟେ ବଡ଼ ଜିନିଷ। ମୁଁ ରୋଷେଇ କରିବା ପାଇଁ ଭଲ ପାଏ ଏବଂ ରୋଷେଇ କରିକି ନିଜେ ଖାଇବା ପାଇଁ ନୁହଁ, ଖୁଆଇବା ପାଇଁ ଭଲ ପାଏ। ସୁଟିଂ ସେଟ୍ରେ ମୁଁ ରୋଷେଇ କରେ, କିନ୍ତୁ ଏବେ କମେଇ ଦେଇଛି ଏଇଥିପାଇଁ, ମୁଁ ଦେଖିଲି ଯେଉଁ ମୁଁ ପରିଶ୍ରମ କରି ସୁଟିଂ ଭିତରେ ନିଜେ ଯାଇ ଜିନିଷପତ୍ର କିଣିକି ଆଣିକି ରୋଷେଇ କରିକି ସମସ୍ତଙ୍କୁ ଖୁଆଏ ଯେ ଲୋକ ଟିକେ ଖୁସି ହେବେ, ଟିକେ ଏଣ୍ଟରଟେନ୍ ହେବ, ଟିକେ ମଜା ହେବ।
କିନ୍ତୁ ଏବେ ଟିକେ କମେଇ ଦେଇଛନ୍ତି ବୋଧେ। ଆଜ୍ଞା ଆଜ୍ଞା।
ତାର ମୁଁ ଦେଖିଲି ବିପରୀତ ଜିନିଷ ମିଳିଲା ମୋତେ।
ଓହୋ।
ମୋତେ ମାନେ ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଯେଉଁ କହନ୍ତି, ମାନେ ମୋର ମାନେ ଦେଖିଲି ଡିଗ୍ନିଟି ଲସ୍, ଆଉ କିଛି ନାହିଁ।
ହଁ।
ମୋତେ ଯେଉଁ ମୁଁ ପରିଶ୍ରମ କରେ, ସିଏ ଆସିବ ଏଇନା ରୋଷେଇ କରିବ, ଏ କରିବ।
ଓହୋ, କାହିଁ? ମାନେ କିଏ ସିଏ ଭାଇ କୁହନ୍ତି ଆପଣଙ୍କୁ?
ସମସ୍ତେ ପ୍ରାୟ।
ଆପଣ ଭାଇ କିଛି କୁହନ୍ତିନି ତାଙ୍କୁ ଭାଇ କିଛି?
ନା, ସିଏ ମୋ ପଛରେ କହନ୍ତି, ମୁଁ ଶୁଣେ କିନ୍ତୁ କିଛି କହେନି। ସେଥିପାଇଁ ମୁଁ ରୋଷେଇ ଫୋଷେଇ ବନ୍ଦ କରିଦେଲିଣି। ମୋର ଯୋଉଠି ଭାଇବ୍ରେସନ ଅଛି, ମୁଁ ସେଠି ରୋଷେଇ ଟିକେ କରି ଖୁଆଏ ଲୋକଙ୍କୁ। ନହେଲେ ଆଉ ସୁଟିଂ
ଭାଇ, ଆମେ ଚନ୍ଦ୍ରମା ପଳେଇବା ଭାଇ, ମୋ ସେଟିଂ ଅଛି ସେଇଠି, ଚୁଲିରେ ଭାଇ ରୋଷେଇ କରିବା।
ନିଶ୍ଚିତ, କାରଣ ରୋଷେଇ ଗୋଟେ ଜିନିଷ, ମୁଁ ରୋଷେଇ ତୁମେ କୁହନି ଯେ ଖାଲି ବିରିୟାନୀ ଫିରିୟାନୀ ନୁହଁ, ମୁଁ ପୁରା ଟୋଟାଲ ଟିପିକାଲ ଯୋଉ ବୁଢ଼ୀ ମା ଅମଳର ରୋଷେଇଠୁ ଆରମ୍ଭ କରି ଏବେ ମଡର୍ଣ୍ଣ ରୋଷେଇ ପର୍ଯ୍ୟନ୍ତ ସବୁ ମୁଁ ଶିଖିଛି, ଜାଣିଛି।
ଘରୋଇ ଖାଦ୍ୟ, ଘରୋଇ ମସଲା ଭାଇ ଆପଣ କେମିତି ତିଆରି କରିକି ଭାଇ
ଶୁଣନ୍ତୁ, ମସଲାଟା ହେଉଛି ଜିନିଷଟା ଅଲଗା। ଶୁଣ, ମସଲା ଜିନିଷଟା ହେଉଛି ଆଗେ ବୁଝିବା ଯଦି ଆୟୁର୍ବେଦକୁ ଯେ ପିଆଜ, ରସୁଣ, ଅଦାକୁ ଯଦି ସିଝାଯାଏ, ସିଝେଇକି ତା ରସରେ ଯଦି ମହୁ ରସେଇ ପିଇବ ମିଶେଇକି ସମାନ ପରିମାଣରେ, ତାହେଲେ ଆପଣଙ୍କର ଦେଖିବ ଆର୍ଟେରୀ ବି କ୍ଲିୟର ହେବ, କୋଲେଷ୍ଟ୍ରଲ କମିଯିବ। ସେଥିପାଇଁ ଆଗରୁ ପୂର୍ବପୁରୁଷମାନେ ଯେତେବେଳେ ମଟନ ଖାଉଥିଲେ ନା, ମଟନ ଯେହେତୁ କୋଲେଷ୍ଟ୍ରଲ ଅଧିକା ଥିଲା, ତା ଦେହରେ ପିଆଜ, ରସୁଣ, ଅଦା, ଜିରା ସବୁ ମିଶେଇକି ବଟା ତାକୁ ସିଝେଉଥିଲେ। ସିଏ ତରକାରୀର ଫ୍ଲେଭର ଅଲଗା ଆସିବ, ସେଥିରେ ତାର କୋଲେଷ୍ଟ୍ରଲ ପରିମାଣ କମୁଥିଲା। ଏବେ କ'ଣ ତେଲରେ ସବୁ ମସଲା ପକେଇ କଷଉଛନ୍ତି। କଷିବା ଦ୍ୱାରା ତେଲରେ ମସଲାଟା ଯେତେବେଳେ ପୋଡ଼ିବ, ତା ଦେହରେ ଟ୍ରାନ୍ସଫ୍ୟାଟ୍ କ୍ରିଏଟ୍ ହେବ, ତମର କୋଲେଷ୍ଟ୍ରଲ ଲେବୁଲ, ଟ୍ରାଇଗ୍ଲିସରାଇଡ୍ ଲେବୁଲ ବଢ଼େଇବ, ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ବଢ଼େଇବ। ଏସବୁ ବଢ଼େଇକି ତମକୁ ଗୋଟେ ହାର୍ଟ ପ୍ରୋବ୍ଲେମକୁ କ୍ରିଏଟ୍ କରିବ। ତେଣୁ ସବୁବେଳେ ସେ ଆଗରୁ ସବୁ ଦେଖିବ ବୁଢ଼ୀମା ମାନେ ସବୁ ଯେତେବେଳେ କ'ଣ ହବ, ଆଗେ ଅଳ୍ପ ତେଲରେ ଭାଜି ଦେଇ ପରିବା, ତା ଦେହରେ କଞ୍ଚା ମସଲା ଦଉଥିଲେ, ତାପରେ ତାକୁ କଷଉଥିଲେ, ଯୋଉଟା ତେଲରେ ମସଲାଟା ପୋଡ଼ୁନଥିଲା। ତେଣୁ ବର୍ତ୍ତମାନ ଯେଉଁ ତେଲରେ ପୋଡ଼ିବା ଏବଂ ଏବେ ମ୍ୟାରିନେଟ୍ କରିବା ପାଇଁ ମଟନ୍ ହଉ, ଚିକେନ୍ ହଉ, ଦହି ମିଶାଉଛନ୍ତି।
ଦହି ମିଶାଉଛନ୍ତି।
ଦହି ବା ଏନି ଡାଇଟାରୀ ପ୍ରଡକ୍ଟ ନନଭେଜ ସାଙ୍ଗରେ ହେଉଛି ତାର କଣ୍ଟ୍ରାଷ୍ଟ, ସେ ମିଶନ୍ତି ନାହିଁ, ସେମାନେ ତାଙ୍କର ଶତ୍ରୁ। ଆମେ ଚାହିଁଲେ ଲେମ୍ବୁରେ ବି ମ୍ୟାରିନେଟ୍ କରିପାରିବା ଦହି ନ ମିଶେଇକି। ତେଣୁ ମୋର କହିବା କଥା, ଯଦି ଜୀବନଚର୍ଯ୍ୟା ବା ଆୟୁର୍ବେଦକୁ ମିଶେଇବା ଯେ ଖାଇବାର ଶୈଳୀ ଆଉ ଖାଇବାର ତରିକା ଯଦି ଆମର ଠିକ୍ ରହିବ, ଆଜି ଯେଉଁ ରୋଗ କ୍ରିଏଟ୍ ହେଉଛି ପ୍ରବଳ, ସେଟା ଏକରେ ଆମେ ତ ବିଭିନ୍ନ ପ୍ରକାର ସବୁ ଭେଜାଲ ଖାଦ୍ୟ ଏখাନେ ମିଳୁଛି, ଆଉ ଅରିଜିନାଲ ଖାଦ୍ୟ ମିଳୁନି।
ପ୍ରାୟ ଲୋକ ହାର୍ଟ ଚୋକରେ, ଷ୍ଟ୍ରୋକରେ।
ତେଣୁ ବର୍ତ୍ତମାନ କ୍ୟାନ୍ସରର ବର୍ତ୍ତମାନ ୱାର୍ଲଡରେ ବୋଧେ ଏ 3 4 3 ନମ୍ବରରେ ନା କ'ଣ ଇଣ୍ଡିଆ ଅଛି। ତେଣୁ ଆକୁ ଆମେ ଖାଦ୍ୟ ଶୈଳୀକୁ ଇଏ କରିବା ଦରକାର। ତାପରେ କ'ଣ କେତେବେଳେ କାହାର ହବ, ଆମେ ସେଟା କହିପାରିବାନି। ସେଟା ଭଗବାନଙ୍କ ହାତରେ ଡୋରି ଅଛି, ସେ ତାଙ୍କର ଯାହା ସେ ଆମେ ଜଷ୍ଟ ଆମେ କ'ଣ ଆକ୍ଟିଂ କରୁଛୁ ସେ ଡାଇରେକ୍ସନରେ କରୁଛନ୍ତି। କାହାର ଯେତିକି ସମୟ ଯାହାର ଥିବ ସେ ସେତିକି ସମୟ ରହିବ, ନହେଲେ ପଳେଇବ। କାରଣ ବହୁତ ଭଲ ଜୀବନଚର୍ଯ୍ୟା କରୁଥିବା ଲୋକ ବି ଚାଲି ଯାଇଛନ୍ତି, ବଡ଼ ବଡ଼ ଷ୍ଟାର ବି ଚାଲି ଯାଇଛନ୍ତି।
ବହୁତ ବଡ଼ କଳାକାରମାନେ।
ତେଣୁ ଆମେ ସେଟାକୁ କେବେ ଇଏ କରିବାନି, କିନ୍ତୁ ଆମେ ସୁସ୍ଥ ରହିବା ପାଇଁ ନିଜକୁ ସେତିକି ସଜାଗ ରଖିବା ଦରକାର।
ବବି ଭାଇ, ପ୍ରେମର ଅର୍ଥ କ'ଣ? କାହିଁକିନା ଯେଉଁମାନେ ସୁସାଇଡ୍ କରୁଛନ୍ତି ସେମାନେ ପ୍ରେମର ଅର୍ଥ ବୁଝିପାରୁନାହାନ୍ତି। ଗୋଟେ ଝିଅ ଧୋକା ଦେଲା, ଆମେ ଆତ୍ମହତ୍ୟା କରିଦେବା। ଗୋଟେ ପୁଅ ଧୋକା ଦେଲା, ଆମେ ଆତ୍ମହତ୍ୟା କରିଦେବା। ଭାଇ, ଆପଣ କିଛି ଉପଦେଶ ଦିଅନ୍ତୁ, ସେମାନେ ଆତ୍ମହତ୍ୟା ନ କରନ୍ତୁ। ଯେଉଁ ବାପା ମା ଛୋଟବେଳୁ ଏତେ ବଡ଼ କରିଛନ୍ତି, ଖୁଆଇ ପିଆଇ ଛୋଟରୁ ପୁରା ବଡ଼ କରିଛନ୍ତି, ତାଙ୍କ ପାଇଁ ଆପଣ କିଛି କୁହନ୍ତୁ।
ଆତ୍ମହତ୍ୟା କରିବାଟା ହେଉଛି ଗୋଟେ ଟେଣ୍ଡେନ୍ସି, ସେଟା ବଡିରେ କ୍ରିଏଟ୍ ହୁଏ। ନା କୌଣସି ସାଇକାଟ୍ରିକଙ୍କୁ ପଚାରିବେ ଯାଇକି, ଆତ୍ମହତ୍ୟାଟା ମାତ୍ର 40 ସେକେଣ୍ଡ ପର୍ଯ୍ୟନ୍ତ ବଡିରେ କ୍ରିଏଟ୍ ହୁଏ। ସେ 40 ସେକେଣ୍ଡରେ ଗୋଟେ ପର୍ସନ ସିଏ କମିଟେଡ୍ ହେବ ସୁଇସାଇଡ୍ କରିବା ପାଇଁ। ଯଦି ସେ 40 ସେକେଣ୍ଡ ଭିତରେ ସେ ଡାଇଭର୍ଟ ହେଇଯାଉଛି, ତାହେଲେ ସେ ସୁଇସାଇଡ୍ କରିବନି। ତେଣୁ ଯଦି ସୁଇସାଇଡ୍ କଲେ ସବୁ ଜିନିଷର ସଲ୍ୟୁସନ୍ ମିଳିଯାଆନ୍ତା, ତାହେଲେ ଲୋକ ପ୍ରାୟ ସବୁ ଲୋକ ସୁଇସାଇଡ୍ କରିଦିଅନ୍ତେ। ଚାକିରି ହେଉନି, ସୁଇସାଇଡ୍, ଇଏ ନାହିଁ। ସୁଇସାଇଡ୍ ହେଉଛି ଗୋଟିଏ ଯେଉଁ କୋମଳମତି ଯେଉଁ ମନ ଅଛି, ଯେଉଁମାନଙ୍କର ଥିଙ୍କିଂ କାପାସିଟିର ବହୁତ ଲୋ ଅଛି, ତାଙ୍କର ଗୋଟେ ସଲ୍ୟୁସନ୍ ହେଉଛି ଆମେ ସୁଇସାଇଡ୍ କରିଦେବୁ। ସୁଇସାଇଡ୍ ସଲ୍ୟୁସନ୍ ନୁହଁ। ଯିଏ ପ୍ରକୃତରେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଲୋକ, ସେ ଲଢ଼େଇ କରିବ, ସିଏ ୱିନ୍ କରିବା ପାଇଁ ସେ ରେସ୍କୁ ଦୌଡ଼ିବ। ତେଣୁ ଏସବୁ କଥା ନୁହଁ ଯେ ସୁଇସାଇଡ୍ କରିବାର। କାରଣ ଜୀବନରେ ସୁଖ ଆସିବ, ଦୁଃଖ ଆସିବ। କାରଣ ଗୋଟେ ଫୁଲ ଫୁଟିବା ପାଇଁ ତାକୁ ସୂର୍ଯ୍ୟ କିରଣ ମାନେ ପ୍ରଖର କଠୋର ଜିନିଷ ବି ଦରକାର, ବର୍ଷା ବି ଦରକାର ତାକୁ ଥଣ୍ଡା କରିବା ପାଇଁ। ବର୍ଷା ଆଉ ଖରା ଦିଟା ନହେଲେ ଗୋଟେ ଫୁଲ କେବେ ଫୁଟି ପାରେ ନାହିଁ, ଗୋଟେ ଶସ୍ୟ କେବେ, ଗୋଟେ ଗଛ କେବେ ତାର ଫଳ ଦେଇପାରେନି। ତେଣୁ ଖରା ଆଉ ବର୍ଷା ମିଶିକି ରହିବ। ଜୀବନରେ ସୁଖ ଆଉ ଦୁଃଖ ମିଶିକି ନ ରହିଲେ ସେ ମଜା ଆସିବନି, ତମେ କେବେ ବି ସଫଳ ହେଇପାରିବନି। କାରଣ ସେ ଫୁଲଟି ଫୁଟିବନି। ଯଦି ଖାଲି ଖରା ହବ, ଗଛ ମରିଯିବ। ଯଦି ଖାଲି ବର୍ଷା ହବ, ଗଛ ପଚିଯିବ। ବୁଝିପାରିଲେ କି? ତେଣୁ ଆମ ଜୀବନଟାକୁ ସେୟା ଭାବିକି ଚାଲନ୍ତୁ। ଆଉ ଯଦି ସୁଇସାଇଡାଲ ଟେଣ୍ଡେନ୍ସି କ୍ରିଏଟ୍ ହେଉଛି, ତାହେଲେ ମୋବାଇଲରେ ପ୍ରଥମ ନମ୍ବରଟି ଯିଏ ଆପଣଙ୍କର ୱେଲ୍ ୱିଶର, ତା ନମ୍ବରଟି ରଖିଥିବେ। ଆପଣ ଯେତେବେଳେ ଲାଗିଲା ସୁଇସାଇଡ୍ କରିବା ଟେଣ୍ଡେନ୍ସି, ଯେଉଁ ଭାବନା ଆରମ୍ଭ ହେଲା, ଯେଉଁ କମିଟେଡ୍ ହେବା ପୂର୍ବରୁ ତାକୁ ଖାଲି ଗୋଟେ କଲ୍ କରିଦିଅନ୍ତୁ। ତାକୁ କହିଦିଅନ୍ତୁ, ମୁଁ କଲ୍ କରି ଯଦି କିଛି ନ କହିଲି, ତୁ ମୋତେ ବୁଝେଇବା ଆରମ୍ଭ କରିବୁ।
ଆଜ୍ଞା ଆଜ୍ଞା
ସେ 40 ସେକେଣ୍ଡ କଟିଗଲା ପରେ ସେ ଲୋକଟା ଆଉ ସୁଇସାଇଡ଼ କରିବନି। ସେ 40 ସେକେଣ୍ଡରେ ସେ କମିଟେଡ଼ ହେବ ଯେ ମୁଁ ସୁଇସାଇଡ଼ କରିବି।
ଆଜ୍ଞା ବାह।
ତ 40 ସେକେଣ୍ଡ ହେଉଛି ଗୋଟେ ଛୋଟିଆ ସ୍ପାନିଂଟେ, ସେ ସ୍ପାନ୍ ଭିତରେ ମଣିଷ ମରିବା ପାଇଁ କମିଟେଡ଼ ହେଇଯିବ।
ବାह।
ଆଉ ସେ ହରମୋନ୍ ଯେଉଁ ସିକ୍ରେସନ୍ ଇଏ ସିଏ ହେବାଟା ହେଉଛି 40 ସେକେଣ୍ଡ।
ଆଜ୍ଞା ଭାଇ, ବହୁତ ବଢ଼ିଆ କଥା କହିଲେ। ଭାଇ, ଆପଣ ବିଭିନ୍ନ ଚରିତ୍ରରେ ଆକ୍ଟିଂ କରିଛନ୍ତି, କେତେବେଳେ ହିରୋ, କେତେବେଳେ ଭିଲିଆନ, କେତେବେଳେ ବନ୍ଧୁ ଚରିତ୍ର। ତ ଭାଇ, କୋଉ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ, ହୃଦୟକୁ ପୁରା ସ୍ପର୍ଶ କରେ ଭାଇ?
ମୋତେ ଯେଉଁ ଚରିତ୍ର ଦିଆଯାଏ,
ଆଜ୍ଞା।
ମୁଁ ସବୁ ଚରିତ୍ର କରିବା ପାଇଁ ଭଲ ପାଏ, ନିଖୁଣ ଭାବେ କରିବା ପାଇଁ ଭଲ ପାଏ। କିନ୍ତୁ ଏବେ ଗୋଟେ ସ୍ପେସିଫିକେସନ୍ କରିଛି ଯେ ଭୁଲରେ ଯେଉଁ ରେପ୍ ସିନ୍ କରିଦେଇଥିଲି କିଛି ଭିଲିଆନ କ୍ୟାରେକ୍ଟର କଲେ, ସେଇଟା ମନା କରିଦେଉଛି ଷ୍ଟ୍ରିକ୍ଟଲି।
ହଁ। ହୁଁ।
ଆଇଟମ୍ ଗୀତରେ ଯେଉଁ ଯଦି ଭଲଗାରିଟି ଅଛି, ସେ ଗୀତରେ ମୁଁ ଅଭିନୟ କରୁନି।
ହଁ, ଅଶ୍ଳୀଳ, ହଁ। ଯାଉ ଭାଇ, ବଢ଼ିଆ ବଢ଼ିଆ।
ଆଉ ତାକୁ ଛାଡ଼ିଲେ କମେଡ଼ି ଷ୍ଟେଟ୍ ଆୱାର୍ଡ଼ ପାଇଛି, ଏ ବର୍ଷ ବି ଷ୍ଟେଟ୍ ଆୱାର୍ଡ଼ ପାଇଲି।
ଆଜ୍ଞା।
ଆଉ ଭାବୁଛି ଆଗକୁ ଭଲ କାମ କରିବି। ଏବେ ବାହାର ଷ୍ଟେଟ୍ରେ କାମ କଲିଣି, ତେଲୁଗୁ କରିବା ପାଇଁ ଯିବି, କନ୍ନଡ଼, ବେଙ୍ଗଲୀ ଆଗରୁ କରିଛି, ଛତିଶଗଡ଼ କରିଛି, ଭୋଜପୁରୀ କରିଛି, ହିନ୍ଦୀରେ 2ଟା ଆର୍ଟ ମୁଭି କରିଛି, ଗୋଟେ ଇଂଲିଶ ମୁଭି କରିଛି।
ଆଜ୍ଞା। ଆଜ୍ଞା। ଆରେ ବାह।
ତେଣୁ ଏତେ ଜିନିଷ କାମ କରିଛି ମୁଁ, ସେଟା ବି କେଉଁଠି କେଉଁଠି ମୁଁ କହିନି। ସମସ୍ତେ କହୁଛନ୍ତି ଇଣ୍ଟରଭ୍ୟୁ କରିବା ପାଇଁ। ମୁଁ ଅବଶ୍ୟ ଏବେ ଯେଉଁ ଦିଖତା ହୈ ବିକତା ହୈ ମ୍ୟାଟର ଭାବିକି ଏବେ କିଛି ଇଣ୍ଟରଭ୍ୟୁରେ କହିବି କେଉଁ କେଉଁ କାମ କରିଛି ୱିଥ୍ ପ୍ରୁଫ୍, ଆପଣମାନେ ଦେଖିବେ।
ଆଜ୍ଞା।
ମୋତେ ବହୁତ ଆପ୍ରିସିଏସନ୍ ବି ଏବେ ଯେଉଁ କନ୍ନଡ଼ ସିନେମା କରିକି ଆସିଲି, ବହୁତ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ହିସାବରେ ବହୁତ ଆପ୍ରିସିଏସନ୍ ମିଳିଛି ମୋତେ।
ଆରେ ବାह।
ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଆଉ ଗୋଟେ ସିନେମା ପାଇଁ ବି ଡାକିଛନ୍ତି।
ଆଜ୍ଞା।
ଏବେ ପୁଣି ଯାଉଛି ଗୋଟେ ମରାଠୀ ସିନେମା କରିବା ପାଇଁ, ମେନ୍ ଭିଲିଆନ୍ କରିବା ପାଇଁ।
ଆରେ ବାह, ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ସେଟା କଣ୍ଟାକ୍ଟ କରିଦେଇଛନ୍ତି ମୋତେ ଭୂପିନ୍ଦର ସିଂ।
ଆରେ ବାह।
ଏବଂ ଏବେ ତେଲୁଗୁ ସିନେମା ଗୋଟେ କରିବା ପାଇଁ ଯାଉଛି।
ଭାଇ, କ'ଣ ଆରଜେ ଗୋଟେ ସମଥିଙ୍ଗ ଗୋଟେ କ'ଣ କରିଥିଲେ ବା ଝିଲିକର କରିବେ?
ଝିଲିକର ନେକ୍ସଟ ସିନେମା ଯେଉଁ ଆସୁଛି ଡିଅର ପୁରୁଷ, ସେଥିରେ ମୋର କ୍ୟାରେକ୍ଟରଟା ହେଉଛି ଗୋଟେ ଆର୍ଜେର କ୍ୟାରେକ୍ଟର, ଗୋଟେ ରେଡ଼ିଓ ଜକିର କ୍ୟାରେକ୍ଟର।
ଆରଜେ କ୍ୟାରେକ୍ଟର।
ଆଉ ଏକ ସୁନ୍ଦର ଷ୍ଟୋରି।
ଆଜ୍ଞା।
ଆକୁ ଜିତ୍ ବୋଲି ଆମର ଜଣେ ବେଙ୍ଗଲୀ ଡାଇରେକ୍ଟର, ବୟସରେ କମ୍ ହେଲେ ବି ବହୁତ ବଢ଼ିଆ କନସେପ୍ଟ କରିଛନ୍ତି, ବା ଯେଉଁ କଣ୍ଟେଣ୍ଟ ଅଛି ବହୁତ ବଢ଼ିଆ କଣ୍ଟେଣ୍ଟ, ଆଉ ସୋସାଇଟି ପାଇଁ ଗୋଟେ ମେସେଜ ରହିବ ସେ ସିନେମାଟି ଆସିବ ଯେତେବେଳେ।
ଆଜ୍ଞା। ବାह।
ସେଟା ଡବଲ ଭର୍ସନରେ ହେଉଛି, ବେଙ୍ଗଲୀ ଆଣ୍ଡ ଓଡ଼ିଆ।
ମୁଁ କହୁଛି କ'ଣ ମୋର ଯୋଉ ଡାଇଲଗ ଯୋଉ ଡେଲିଭରି ହୁଏ ସେଭଳିଆ କହିବେ ନା କ'ଣ?
ନା, ସେଟା ଯେଉଁ କରିବି ଆର୍ଜେ ଟାଇପ୍, ଆର୍ଜେ ଯେତେବେଳେ ଥିବେ ସେଇ ଟାଇପ୍ରେ ତମ ଷ୍ଟାଇଲରେ ମୁଁ କହିବି ବୋଲି ଭାବୁଛି।
ହଁ, ଆରଜେ ଟାଇପ୍ର। ଆଚ୍ଛା।
ହଁ,
ଭାଇ, ବହୁତ ବଢ଼ିଆ। ଭାଇ, ଆଉ ଗୋଟେ ଫିଲ୍ମ ଆସୁଛି ଝିଲିକ ମ୍ୟାଡ଼ାମଙ୍କର, ଆପଣ ସେଇ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଫିଲ୍ମ ନାଁ ହେଉଛି ପ୍ରିୟ ତୁ ମୋ ସିଏ। ତ ଫିଲ୍ମର କାହାଣୀ ବିଷୟରେ କୁହନ୍ତୁ, ଆପଣଙ୍କର ଚରିତ୍ର ବିଷୟରେ ଟିକେ କୁହନ୍ତୁ ଭାଇ।
ପ୍ରିୟେ ତୁ ମୋ ସିଏ, ବସିଥିଲୁ ଗୀତଟେ ଶୁଣୁଥିଲୁ ଖୋକା ଭାଇଙ୍କର, କବାଟ ଖୋଲ ପ୍ରିୟେ ମୁଁ ତମର ସିଏ, ସେଇ ଗୀତରୁ ଟାଇଟଲଟି ବାହାରିଲା, ସିନେମାଟି ହେଲା।
ଆଜ୍ଞା। ବାह।
ସିନେମାଟି ହେଉଛି ଆମର ପୂର୍ବରୁ ଯେଉଁ ଜାତି ଭେଦ ଭାବ ଏଇସବୁ ଜିନିଷ ଥିଲା, ସିଏକୁ ନେଇ ଗୋଟେ ଅଦ୍ଭୁତ ଷ୍ଟୋରିଟେ ତିଆରି ହେଲା।
ବାह।
ସେ ଷ୍ଟୋରିଟିରେ ମୁଁ, ଅମ୍ଲାନ ଏବଂ ଏଲିନା ଅଭିନୟ କରୁଛୁ।
ଏଲିନା।
ଏଲିନା ହେଇଛନ୍ତି ରାଜାଘର ଝିଅ, ଆମେ ହେଉଛୁ ସିଡ୍ୟୁଲ କାଷ୍ଟ ପୁଅ। ଅମ୍ଲାନ ଯେଉଁ ରାଜାଘର ଝିଅକୁ ଭଲ ପାଉଛନ୍ତି ଏଲିନାକୁ, ତାଙ୍କର ଯେଉଁ କନଫ୍ଲିକ୍ଟ ହେଉଛି, ଯେଉଁ ପ୍ରକାର ଟର୍ଚର, ତାକୁ କେମିତି ଓଭରକମ୍ କରିବି, I am experience person, ତାକୁ ମୁଁ ବୁଝେଇକି କରଉଛି।
ହଁ। ଆଜ୍ଞା।
କାରଣ ତା ପୂର୍ବରୁ ମୁଁ ରଜାଘର ଭଉଣୀକି ଭଲ ପାଇଥିଲି।
ଓହୋ, ଆଚ୍ଛା।
ସେଠି ମୋତେ ବାଛନ୍ଦ ଅଲଗା କରାହେଇଛି, ନା ସିଏ ବାହା ହେଉଛି ନା ମୁଁ ବାହା ହେଉଛି, ଆମେ ରହିଯାଇଛୁ।
ଓହୋ, ଆଚ୍ଛା। ଆଚ୍ଛା।
ତାପରେ ସେଇଟା ରିପିଟ୍ ହେଉଛି, ଅମ୍ଲାନ ଭଲ ପାଉଛନ୍ତି ତାଙ୍କ ଝିଅକୁ।
ଆଚ୍ଛା।
ତେଣୁ ମୁଁ ସେଟାକୁ ତାଙ୍କୁ ହେଲ୍ପ କରୁଛି। ଲାଷ୍ଟକୁ ସଫଳ ହେଇଛୁ, ରଜା ବୁଝିଛନ୍ତି, ବାହାଘର କରେଇଛନ୍ତି ଏବଂ ମୋ ବାହାଘର ବି କରେଇଛନ୍ତି।
ଆଜ୍ଞା।
କିନ୍ତୁ ତା ଦେହରେ ସିନେମାରେ ଝିଲିକ ପ୍ରଡକ୍ଟ ମୋସନ ପିକ୍ଚର୍ସ, ଝିଲିକର ପ୍ରଡକ୍ସନ ହାଉସରେ ଯେଉଁ କାମ କଲା ପରେ ତାର ସବୁ ସିନେମା, ଗୋଟେ ସିନେମା ଛାଡ଼ି, ମୁଁ କିସମିସ୍ ଛାଡ଼ି ସବୁ ସିନେମାରେ କରିଛି।
ଆଜ୍ଞା। ଆଜ୍ଞା।
ଆଉ ଇଭିନ୍ ଏଇ ଯେଉଁ ସିନେମା ହେବା ପାଇଁ ଯାଉଛି ଡିଅର ପୁରୁଷ, ତାର ବେଙ୍ଗଲୀ ଭର୍ସନ ବି ମୁଁ କରୁଛି ଏକାଟିଆ।
ଆଜ୍ଞା। ଆରେ ବାह, ବଢ଼ିଆ ବଢ଼ିଆ ଭାଇ।
ବେଙ୍ଗଲୀ ଆର୍ଟିଷ୍ଟ, ତାଙ୍କ ସାଙ୍ଗେ ମୁଁ କେବଳ ଏଠି ଓଡ଼ିଶାରୁ ରିପିଟ୍ ହେଉଛି। ଆଉ ଏଇ ଯେଉଁ ସିନେମାରେ ଗୋଟେ ସିନ୍ ଥିଲା, ଯେତେବେଳେ ଧରା ପଡ଼ୁଛି ମୁଁ ରଜାର ଭଉଣୀକି ଭଲ ବା ଜମିଦାର ଭଉଣୀକି ଯେଉଁ ଭଲ ପାଇବାରେ, ଯେଉଁ କୁମାର ଯିଏ ରଜାଙ୍କର ସାନ ଭାଇ ସୁଧାଂଶୁ ଭାଇ, ସେ କ୍ୟାରେକ୍ଟର କରୁଛନ୍ତି ନିଜେ ଡାଇରେକ୍ଟର।
ଆଜ୍ଞା।
ସେ ମୋତେ ତାଙ୍କ ମ୍ୟାନେଜର ଆସି କହୁଛି ନା ଏଇଟା ଭୁଲ କରିଛି ମାନେ ଆକୁ ଦଣ୍ଡ ଦେବା ଦରକାର।
ଆଚ୍ଛା।
ସେ ମାରିବା ପାଇଁ ବସିଥିବେ, ସେ କହିବ ନା ମାରନି, ରଜା କହିବେ ନା ମାରନି, ସେ ଭୁଲ ମାଗିବ। ଭୁଲ କେମିତି ନା ଜୋତା ଆସୁଛି ଝିଅର, ତାକୁ ମୁଁ ମୁଣ୍ଡେଇ ମୁଣ୍ଡେଇକି ଯାଉଛି, ଯାହା ମୋ ପ୍ରେମିକ ଆଗରେ ହାମୁଡ଼େଇକି ତା ନାକ ଘଷିକି କହୁଛି ଯେ ରାଜା ଘର ଝିଅ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ।
ହଁ। ଓହୋ।
ଏତେ ଇମୋସନାଲ ହେଇଥିଲି, ଆଖିରୁ ଲୁହ ଅଟୋମେଟିକ୍ ଗଡ଼ି ଯାଇଥିଲା। ମୋ ଭିତରେ ଗୋଟେ ଅଜବ ଗୋଟେ କ'ଣ ଫିଲିଙ୍ଗସ୍ ଆସିଥିଲା, ମୁଁ ବୁଝିପାରିନଥିଲି।
ସେଇ କ୍ୟାରେକ୍ଟର ଭିତରେ ପୁରା
ପଶି ଯାଇଥିଲି। ମୋତେ ସେ ସିନ୍ଟା ଯେତେବେଳେ ଡବିଂ କଲି, ଗଳା ମୋର ଥଣ୍ଡା ଧରିଥିଲା। ସେ ତାର ଅରିଜିନାଲ ଯେଉଁ କାହାଣୀରେ ଯେଉଁ ଫିଲିଙ୍ଗସଟା ଦେଇଥିଲି, ସେଟା ହୁଏତ ନ ଆସିଥାଇପାରିବେ ଡବିଂରେ, କିନ୍ତୁ ମୋ ସିନ୍ଟା ମୋତେ ସବୁଠାରୁ ବଢ଼ିଆ ଲାଗିଥିଲା। ମୁଁ ଭାବୁଥିଲି ଏ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ସେ ସିନ୍ ଆସିବ, କିନ୍ତୁ ମୋର ଗୋଟେ ଲାଇଫ୍ରେ ଗୋଟେ ଭଲ ସିନ୍ ହେଇକି ସେଟା ରହିଯିବ।
ଆଜ୍ଞା, ବହୁତ ବଢ଼ିଆ ଭାଇ। ଖାସ କରି ଏଇ ଫିଲ୍ମରେ ପ୍ରଡ୍ୟୁସର ଅଛନ୍ତି ଝିଲିକ ମ୍ୟାଡ଼ାମ। ଗୋଟାଏ ପରେ ଗୋଟେ ଫିଲ୍ମ ସବୁ କରିଛନ୍ତି ରିସ୍କ ନେଇକି। ମାନେ ଫିଲ୍ମ ଚାଲିବ, ଦୁଇ ପଇସା ପାଇବେ ଦର୍ଶକ ମାନେ ବହୁତ ପସନ୍ଦ କରିବେ, ପୁଣି ଆଉ ଥରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଭାଇ।
ନିଶ୍ଚିତ ଭାବେ ମୁଁ ଦର୍ଶକମାନଙ୍କୁ କହିବି, ଯେମିତି ଓଡ଼ିଆ ସିନେମାକୁ ବୟକଟ୍ କରାହେଉଥିଲା, ଦେଖୁନଥିଲେ ଲୋକ, କିନ୍ତୁ ଦମନ ହଉ, ପ୍ରତୀକ୍ଷା ଠୁ ଆରମ୍ଭ କଲେ ଦେଖିବା, ଲୋକମାନେ ଓଡ଼ିଶା ସିନେମାକୁ ଭଲ ପାଇବା ଦେଲେ। ଏବେ ଆମେମାନେ ବୁଝିଲୁଣି, ଏବେ ଯେଉଁ ଷ୍ଟୋରିଟି ହେଉଛି, ଏଇଟା ବି ଅରିଜିନାଲ ଷ୍ଟୋରି। ଆଉ ଝିଲିକର ନେକ୍ସଟ ସିନେମା ବି ଗୋଟେ ଅରିଜିନାଲ କଣ୍ଟେଣ୍ଟ। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ସିନେମା। ତେଣୁ ବିଜନେସ୍ ହେଲେ ହିଁ ବଡ଼ ସିନେମା ତିଆରି ହେବ। ବିଜନେସ୍ ହେବା ପାଇଁ ହେଲେ ଆମକୁ ସରକାରଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ପ୍ରୋତ୍ସାହନ ଦରକାର, ସାହାଯ୍ୟ ଦରକାର ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ। ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ପୁରୁଣା, 36 ମସିହାର ଇଣ୍ଡଷ୍ଟ୍ରି। ଆମ ପରେ ବି ବହୁତ ଇଣ୍ଡଷ୍ଟ୍ରି ଆସିକି ଡେଭଲପ୍ କଲେଣି। ତେଣୁ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ଏବଂ ମୁଁ ସ୍ପେସିଆଲି କହିବି, ଆମ ଇଣ୍ଡଷ୍ଟ୍ରି ବି ଗୋଟେ କାନୁନ ହେବା ଦରକାର। ଯିଏ ଯାହା ଆସିକି ଗୋଟେ ସିନେମା କରିଦେଉଛି, ତାକୁ ଗ୍ରହଣ କରିବା ଦରକାର ନୁହଁ। ତା ପ୍ରତି ବି ସିଣ୍ଡିକେଟ୍ ହଉ କି ଆମ ଆସୋସିଏସନ୍ ହଉ, ମାନେ ପଦକ୍ଷେପ ନେବା ଦରକାର। ଯିଏ ଆସି ଗୋଟେ କ'ଣ ଅଗାମଗା ସିନେମା କରିଦେବ, ସେଟାକୁ ଆମେ ପ୍ରୋତ୍ସାହନ କରିବା ଦରକାର ନା, ଯେଉଁଥିପାଇଁ ଦର୍ଶକମାନଙ୍କ ପାଖରେ ଭୁଲ ଜିନିଷ ପହଞ୍ଚୁଛି, ଦର୍ଶକମାନେ ବୟକଟ୍ କରୁଛନ୍ତି ସିନେମାକୁ। ତେଣୁ ଆ ପ୍ରତି ବି ଧ୍ୟାନ ଦେବା ଦରକାର। ତେଣୁ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ଦର୍ଶକଠୁ ଆରମ୍ଭ କରି କଳାକାରଠୁ ଆରମ୍ଭ ଟେକ୍ନିସିଆନ୍, ସମସ୍ତଙ୍କ ସହଯୋଗରେ ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବ।
ଆଜ୍ଞା, thank you so much ବାବୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଲି ବହୁତ ମାସ ପରେ, ଆଉ ଦି ଭାଇ ଆଜି ଏକାଠି ହେଲୁ, ମୋତେ ବହୁତ ଖୁସି ଲାଗିଲା ଭାଇ। ମୁଁ ମାନେ ଚିର ଉପକୃତ ହେଲି ଭାଇ, ଆଉ ପୁରା ମନ୍ତ୍ରମୁଗ୍ଧ ହେଇଗଲି ଭାଇ। ସବୁବେଳେ ଏମିତି ଭାଇ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ପୁରା ଯାହା ବି ଆପଣଙ୍କର ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ପୁରା ସାକାର କରି ଚାଲନ୍ତୁ ଭାଇ।
ଜୟ ମା କାଳୀ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।